ଇଏ ଲାଗିନି ବା ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gudu Nadu Little Kabita Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାରିଆଡ଼କୁ ଆସିଥିଲି, କିଭଳି ଭାବରେ କୁହୁଡ଼ି ହେଇଛି, ପ୍ରବଳ ବି ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କବିତା ଏପଟରେ ସକାଳୁ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ବର୍ତ୍ତମାନ ଏପଟରେ ନଡ଼ୁ ଗୁଡ଼ୁ ଏଠି ଠିଆ ହେଇଛି। ନଡ଼ୁ କୁଆଡ଼େ ଯାଇଛି ବାବା? କ'ଣ ଚୁଡ଼ା ଖାଉଛ? ଆଉ ଏପଟରେ ପ୍ରବଳ ଥଣ୍ଡା ହେଉଛି, ଯାହାଫଳରେ କି କାହ୍ନା ବାପା ଆଜି ଠିଆ ହେଇଛନ୍ତି, ମୁଁ ବି ଏଠି ଖରା ଠିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆମର ଗାଡ଼ି ଧରିକି ବାହାରିଲେ କାମକୁ ଯିବା ପାଇଁ। ଆଉ ତାଙ୍କର କଣ୍ଷ୍ଟ୍ରକ୍ସନ୍ କାମ, ଆଉ କଣ୍ଟ୍ରାକ୍ଟ ବି କରୁଛନ୍ତି, ପ୍ଲସ୍ ନିଜେ ବି ମିସ୍ତ୍ରୀ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, ଆଉ ଷ୍ଟାର୍ଟ ହେଉନାହିଁ। ଭାଇ, ତେଲ ଓଭର। ହଁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଗାଡ଼ିଟା ରହିଯାଇଛି, ସେ ଷ୍ଟାର୍ଟ ହେଉନି ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖ ମୁନା, କେତେବେଳେ ତୁ ଆଇଲୁ?
ସକାଳେ ସକାଳେ ଆଇଲା ନା କଣ?
ମୁନା, ସକାଳେ ଆଇଲୁ ନା କାଲି ଆଇଲୁ? ହଁ, କାଲିଠୁ ଆଇଲୁ।
କାଲି ରାତିରେ ଅଧା ଆଇଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଭାଟି କିଭଳି ଭାବରେ ନଦା ହେଇଥିଲା, ଯାହାଫଳରେ କି ବହୁତ ଜଙ୍ଗଲ ହେଇଥିଲା। ଯେଉଁଠି ନଦା ହେଇଥିଲା, ଜଙ୍ଗଲ କିଭଳି ଭାବରେ ଜଙ୍ଗଲ କଟା ହେଇକି ଭାଟି ନଦା ହେଇଥିଲା। ଚାଲନ୍ତୁ ଯିବା ଦେଖିବା। ଭାଟି ନଦା ସରିକି ଇଟା ଫିଟା ପୋଡ଼ା ସରିଛି। ପୋଡ଼ା ସରିଲା ପରେ ଏଇ ଦେଖନ୍ତୁ, ଇଟା ଗୁଡ଼ା ଏପଟେ ଥୁଆ ହେଇଛି, ଆଉ ଇଟା ସବୁ ବିକ୍ରି ହେଇଯାଇଛି। କିଭଳି ଭାବରେ ଭାଟି ଲଗା ହେଇଥିଲା ଏବଂ ଜଙ୍ଗଲ ସଫା ହେଇକି ନଦା ହେଇଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଇଟା ପକାଇଥିଲି, ଆଉ ବର୍ତ୍ତମାନ ଏ ବାରି ସଫା କରିକି ବର୍ତ୍ତମାନ ଇଟା ଖଞ୍ଜା ଚାଲିଛି। ବର୍ତ୍ତମାନ ପପୁନା ଖଞ୍ଜୁଛନ୍ତି, ଆଉ ବର୍ତ୍ତମାନ ମୁଁ ଖଞ୍ଜିବି, ଆପଣମାନେ ଦେଖିବେ। ଏପଟେ ବସ୍ତାରେ ଘଷି ଥୁଆ ହେଇଛି। ଇଏ ଗୋଡ଼ ଦିଆହେଲା। ଗୋଡ଼ ଦିଆ ସାରିଲା ପରେ ତାପରେ ନାଳି ହେବ, ଘଷି ନାଳି ହେବ। ଘଷି ନାଳି ହେଇସାରିଲା ପରେ ଘଷି ପଡ଼ିବ। ଘଷି ପଡ଼ି ସାରିଲା ପରେ କୋଇଲା ପଡ଼ିବ। କୋଇଲା ପଡ଼ି ସାରିଲା ପରେ ଇଟା ନଦା ଚାଲିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବାରି, ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଆକୁ ସଫା କରିଥିଲୁ।
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ଖଞ୍ଜା, ସେ ଟିକେ ପ୍ରମ୍ପଟ ଏକ୍ସ ମିସ୍ତ୍ରୀ ଅଛନ୍ତି। ମୁଁ ତ ନୂଆ ଆଇଛି ଏକରେ, ଯାହା ବେଲେ ଭାଇ ଟିକେ ସାହାଯ୍ୟ କରିବା। ଆଉ ସେ ବହୁତ ଭଲ ମଜାରେ ବି ଖଞ୍ଜା ବି ଜାଣିଛନ୍ତି। ଆଉ ଦେଖନ୍ତୁ କେତେ ପରିଶ୍ରମ କରିକିରି ଇଟା ତଳ ବି ଏମିତି ଖଞ୍ଜା ହୁଏ, ଯାହାଫଳରେ ଦେଖିଲେ ବି ଆପଣଙ୍କୁ ଲାଗିବ ମାନେ ସ୍ୱତନ୍ତ୍ର ଗୋଟେ ମାନେ ପିଢ଼ାଣଟା ତିଆରି ହେଇଛି। ନାଳି ବୋଧେ ସେ ତିଆରି କରିବେ। ତିଆରି କରିସାରିକି ଆପଣଙ୍କୁ ଦେଖେଇବେ କେଉଁ ଭଳିଆ କେମିତି ଭାଟି ଫାଷ୍ଟ ଟାଇମ୍ଟା ପାଇଁ ନଦା ହେଉଛି। ଆଉ ରହିଲା ତାଙ୍କର, ଇଏ ହେଉଛି ତାଙ୍କର ଛୋଟ ଘର। ଏଇଠୁ ଆଗ ଘର ପାଖରୁ କିଛି ବାଟ ଆସିଲେ ସେପଟରେ ଘର ପାଖରେ ଇଟା ଅଛି, ଆଉ ଏପଟରେ ସହଜରେ ଭାଟି ନଦା ହେଉଛି। ବହୁତ ମାନେ ଟିକେ ଦୂର ବାଟ ଟିକେ ବି ରହୁଛି, କାହିଁକିନା ଯାହା ହେଲେ ଏକୁଟିଆ କଥା, ପରିଶ୍ରମ ହେବ ତାଙ୍କୁ, ଯାହାଫଳରେ ଦେଖିବାକୁ ଗଲେ। ଆ କ୍ଷେତ୍ରରେ ଏ ଜାଗା ସୁବର୍ଣ୍ଣପୁର, କାହିଁକିନା ଫସଲ ହେଉଛି, ଇଟା ଭାଟି ଇଟା ପୋଡ଼ା ହେଉଛି। ସହଜରେ ଦେଖିବାକୁ ଗଲେ ଏମିତିରେ ବି ଟାଉନ୍ ଏରିଆ ଜାଗାରେ ଏମିତିଆ କେଉଁଠି ସଂସ୍ଥା ବି ନଥିବ, କାହିଁକିନା ଏମିତି ଦେଖିବାକୁ ଆପଣଙ୍କୁ ମିଳୁନଥିବ।
ଆପଣ ଯଦି ଟିକେ ଉପଲବ୍ଧ ହେଇକି ସବସ୍କ୍ରାଇବ୍ ଆଗକୁ ଟିକେ ଭାଇମାନେ ଯଦି ଚାହିଁକି ଟିକେ କରିଦେବେ, ତାହେଲେ ବହୁତ ଖୁସି ହେବେ ସେ। କାହିଁକିନା ଯାହା ହେଉ ମୋତେ ଯାହା ହେଉ ଏତେ ଲୋକ ଯାହା ହେଉ ସପୋର୍ଟ କରୁଛନ୍ତି, ଯାହା ହେଉ ମୋ ପାଖରେ ଏତିକି ସପୋର୍ଟ ଅଛନ୍ତି ବୋଲି ସେଥିପାଇଁ ମୁଁ ତାଙ୍କ ଆଶୀର୍ବାଦରୁ ଏତେ ବାଟ ଟିକେ ଯାଇପାରିବି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ସେମାନେ ବି ଯାଇପାରିବେନି, କାହିଁକିନା ଆପଣଙ୍କ ଆଶୀର୍ବାଦରୁ ସେ ଆଗକୁ କିଛି ବଢ଼ିବେ। ହଉ, ଜୟ ଜଗନ୍ନାଥ।
ଫାଇନାଲି ବର୍ତ୍ତମାନ ନାଳି କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଘଷି ପଡ଼ିବ। ଘଷି ବସ୍ତା ଥୁଆ ହେଇଛି, ସେପଟେ ଗୋଟେ ଥୁଆ ହେଇଛି, ଏପଟେ ଦୁଇଟା ଥୁଆ ହେଇଛି। ବର୍ତ୍ତମାନ ଘଷି ପଡ଼ିବ। ରାଜା, ସେ ଘଷିକି ପକାଅ। ବର୍ତ୍ତମାନ ପପୁନା ହେଇ ଯାଇଛନ୍ତି କୋଇଲା ଆଣିବାକୁ। ଘଷି ପଡ଼ି ସାରିଲା ପରେ, ଘଷି ସାଇଜ୍ ହେଇସାରିଲା ପରେ ବର୍ତ୍ତମାନ କୋଇଲା ପଡ଼ିବ। ଆଉ ସେପଟେ କେଇଟା ଇଟା ଥୁଆ ହେଇନଥିଲା କି? ହଁ, ତାକୁ ଥୋଇଦିଅ। ତାକୁ ବସ୍ତା ସହ ଓଜାରି ଦିଅ ହେଲା, ତାକୁ ସାଇଜ୍ କରିବା ଭିତରେ ପଶିକି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଦୁଇ ଦୁଇଟା ଇଟା ଥୁଆ ହେଇଛି, ଏଇ ଦୁଇ ଦୁଇଟା ଗୋଟେ ଲେୟାର ଘଷି ଦିଆହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘଷି ଏଇ ଟାଇପ୍ର କୋଇଲା ଏଇପଟ ଘଷି ପଡ଼ିଯାଉ, କୋଇଲା ଦେବ। ଆଉ ହଁ, ସେଇଠି ରଖିଦିଅ, ତଳେ ରଖିଦିଅ। ମାନେ ଟୋଟାଲ୍ ହେଉଛି ଘଷି ପଡ଼ି ସାରିଲା ପରେ ଯାଇକି କୋଇଲା ପଡ଼ିବ। ଆଉ ହଁ, ଦେଖିଲ ଦେଖିଲ।
ମୁଁ କଳା ହାତ ବା।
ହଁ, କଳା ହଉ।
ଇଏ ଆମ ବଡ଼ ପୁଅ ହେବେ। ଦେଖନ୍ତୁ କେତେ ଭଲ ମଜାରେ ମାନେ ସେ ପିଢ଼ାଣକୁ ମାନେ ଖଞ୍ଜିକିରି ଗୋଟେ ବସ୍ତାକୁ ଦୁଇ ଜଣ, ଦେଖ କେତେ କଷ୍ଟ। ଦେଖ, ଆକ୍ଚୁଆଲି ଏମିତିଆ କଷ୍ଟ ଯଦି ସହର ଜାଗାରେ ତ ହେଉନଥିବ, କାହିଁକିନା ଆପଣ ବି ଦେଖୁଥିବେ, କାହିଁକିନା ସମସ୍ତେ ପାଠପଢ଼ା ଥିବେ। ଇଏ ବି ଆମର ଏଜୁକେଟ୍ ପିଲା, ମୋ ପୁଅ ସିଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ନାଳି ହେଇସାରିଲା ପରେ ଘଷି ଦିଆହେଉଥିଲା, ଆଉ ଘଷି ସବୁ ଦିଆ ସରିଛି। ଗୋଟେ ଲେୟାର ଘଷି କମ୍ପ୍ଲିଟ୍ ସରିଛି। ତାପରେ ଏ ଘଷି ଉପରେ କୋଇଲା ପଡ଼ିବ। ନଡ଼ୁ ଦେଖନ୍ତୁ, ଟଲି ଗଡ଼ଉଛନ୍ତି କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୋଇଲା ମୁଁ ପପନା ଆଣିକି ପକାଉଛି, ମୁଁ ଏପଟେ ସାଇଜ୍ କରୁଛି। ଆଉ ଅଳ୍ପ ରହିଲା ସାଇଜ୍ କରିବା ପାଇଁ। ଏ ସାଇଜ୍ ହେଇସାରିଲା ପରେ ଇଟା ଖଞ୍ଜାଯିବ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଇଟା ଖଞ୍ଜାଯିବ। ଦେଖନ୍ତୁ, ଏଇ ଟାଇପ୍ର ସାଇଜ୍ କରିବାକୁ ପଡ଼ିବ, କାହିଁକିନା ସାଇଜ୍ ନ କଲେ ଆ ପରେ ଇଟା ରଖିହେବନି। ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି। ବର୍ତ୍ତମାନ ଇଏ ହେଇଗଲା, ସାଇଜ୍ ହେଇଗଲା। ଆରି ଉପରେ ଇଟା ଖଞ୍ଜାଯିବ। ଏମିତି ଏମିତି ପାଖି ପାଖି ଏମିତି ଧରାଯିବ। ପାଖି ଧରା ହେଇକି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଖଞ୍ଜାଯିବ। ମୁଁ ଆପଣମାନଙ୍କୁ ଦେଖେଇବି ସେଇ ହିସାବରେ। ବର୍ତ୍ତମାନ ଏମିତି ମୁଁ ସାଇଜ୍ କରୁଛି। ଦେଖନ୍ତୁ, ସାଇଜ୍ କଲେ କରିବା ଦ୍ୱାରା ଇଟାଟା ଏମିତି ରହିବ। ଆଉ ବେସାଇଜ୍ ହେଲେ ଦେଖନ୍ତୁ, ଇଏ ବର୍ତ୍ତମାନ ବେସାଇଜ୍ ହେଇଛି, ଇଟାଟା କ'ଣ ରହିବ? ଏମିତି ପଡ଼ିଯିବ, ଇଟା ଏମିତି ପଡ଼ିଯିବ। ସେଥିପାଇଁ ଏଇଟାକୁ ସାଇଜ୍ କରାଯାଉଛି, ଏମିତି ସାଇଜ୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ବଡ଼ ବଡ଼ ପିସ୍ ରହିଛି, ଏ ବଡ଼ ବଡ଼ ପିସ୍ ସବୁ କଢ଼ା ହେଇଯିବ, କାହିଁକିନା ଇଏ ପିସ୍ ସବୁ ରହିଲେ ଅଧେ ଜଳିବ, ଅଧେ ଜଳିବନି, ଯାହାଦ୍ୱାରା କି କୋଇଲା ଅଧେ ନଷ୍ଟ ହେଇଯିବ।
ତାକୁ ବାଡ଼େଇବ।
ଏସବୁ ବାଡ଼ିକି ସବୁ ବାଡ଼ିଆ ହେଇକି ଏଠିକି ଏଠି ପିସ୍ ହେଇଯିବ, ଏଠି ଏଠି ପିସ୍ ହେଇଯିବ। ଇଏ ବଡ଼ ପିସ୍ ଅଛି ନା, ଏଠିକି ଏଠି ପିସ୍ ହେଇଯିବ। ଦେଖନ୍ତୁ, ଏମିତି ସାଇଜ୍ କରାଯିବ ଟୋଟାଲ୍। ଆଉ ଏତିକି ରହିଲା। ଏତିକି ସାଇଜ୍ ହେଇଗଲା ପରେ ଇଟା ଖଞ୍ଜାଯିବ। ତାପରେ ଦେଖନ୍ତୁ, ପପୁନା ସେପଟରେ ଆଣୁଛି, କୋଇଲା ଆଣୁଛି। ମୁଁ ଆପଣଙ୍କୁ ଦେଖୁଛି ଏଇଠି କେମିତି କ'ଣ ଇଟା ଖଞ୍ଜାଯିବ ଆରି ଉପରେ। ଏପଟେ ଆଣନ୍ତୁ, ଦେଖ। ଫାଇନାଲ୍ ଦେଖନ୍ତୁ, ଆଉ ଅଳ୍ପ ରହିଲା କୋଇଲା ସାଇଜ୍ ହେବାକୁ। ସେତିକି ସାଇଜ୍ ହେଇଗଲା ପରେ ଏମିତି ପାଖି ଧରାଯିବ। ଦେଖନ୍ତୁ, ଟୋଟାଲ୍ ଏମିତି ଲମ୍ବରେ ଏମିତି ଚାରିକର ଚାରିକର ଇଟା ଏମିତି ବୁଲିଯିବ। ଏ ଯେମିତି ଇଟା ଥୋଇଲି, ଏମିତି ସବୁ ଇଟା ପାଖି ଧରାଯିବ। ଏପଟ ସାଇଡ଼୍ ବି ଧରାଯିବ ପାଖି। ପାଖି ଧରା ସରିଲା ପରେ ଏଠି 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 ଆଇନ। ପାଖି ଧରା ସରିଲା ପରେ ବର୍ତ୍ତମାନ ଇଟାଟା ଏଇ କଣ ଏମିତି ଦିଆହେବ।
ସେଟା ଖୋପ ନା କ'ଣ?
ଏଇଟା ହେଉଛି କଣରେ ଖୋପି ବାହାରିଲା।
ସେଇଠି ଦିଆହବ କୋଇଲା।
ହଁ, ଏଇଠି ଦିଆହବ କୋଇଲା। ଇଏ କଣରେ ଖୋପି ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଖୋପି ହେଇକା ଯିବ। ଏମିତି କଣ ବାହାରିବ। ପ୍ଲସ୍ ଚାରି ରଦା, ଆରି ଉପରେ ଚାରି ରଦା ଇଟା ହେଉଛି ଖଞ୍ଜା ଯିବ। ଇଏ ଗୋଟେ ରଦା ଖଞ୍ଜା ହେଲା, ତାପରେ ଇଏ ଗୋଟେ ରଦା ଖଞ୍ଜା ଯିବ, ତାପରେ ଗୋଟେ ରଦା ଖଞ୍ଜା ଯିବ। କେତେ ହେଲା? 1, 2, 3।
ଆଉ ଗୋଟାଏ।
ଆଉ ଗୋଟେ ଏମିତି ଖଞ୍ଜା ଯିବ। ଏ ଚାରି ରଦା, ଚାରି ରଦା ଖଞ୍ଜା ସାରିଲା ପରେ ତାପରେ ନାଳି ବାହାରିବ।
କୋଇଲା
ନାଳି ବାହାରି କୋଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେପଟରେ ଆଣିକି ଆଉଛନ୍ତି କୋଇଲା।
ଇଏ ଆମ ରାଜା ବାବୁ, ଇଏ ଆମ ପପୁନା ବାବୁ, ଆଉ ଗୁଡୁ ନଡୁ ତାଙ୍କ ଚେଲା। ଆଉ
ଏଥର ଆଇଲା ରାଜା ବାବୁ ଆମର ବଡ଼।
ଏ ଖାଇକି ଆଇଛୁ।
ରାଜା ଯାଇଥିଲେ ଚିକେନ ଆଣିବା ପାଇଁ। ଚିକେନ ବର୍ତ୍ତମାନ ଆଣିକି ଆସିଲେ। ବର୍ତ୍ତମାନ ଚିକେନ କଷା ହବ, ଆମେ ଖାଇବୁ। ଆଉ ଏପଟେ ତ ଭାଟି ଖଞ୍ଜା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା
ହୁଁ, ରୁହ ରୁହ, ତାଙ୍କୁ ଟିକେ ଦେଖାଇ, ସେ ଢାଳୁଛନ୍ତି, ରହିଥା। ଢାଳ, ଭଲସେ ଦିଅ, ଆଡ଼େ ସାଡ଼େ ପକାଅନା।
ଏଇଠି କ୍ୟାମେରା ଟିକେ ଏଇଠି ଆଇଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ଖୋପି ହବ। ଏଇ ଟାଇପ୍ର ଖୋପି ହବ। ଖୋପି ଦେହରେ, ଏଇ ଖୋପିରେ ସବୁ କୋଇଲା ଦିଆହବ। କେବଳ ଚାରିକର ଏମିତି ଖୋପି ହବ ଚାରିକର। ତାପରେ ପ୍ଲେନ୍ ଦିଆହବ। ଏମିତି ଫେର ଏମିତି ପାକି ଦିଆହେଇକି ଏମିତି ପ୍ଲେନ୍ ଖନ୍ଦା ହେଇଯିବ। ତାପରେ ଖୋପି ହେବ। ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ଖାଲି କହୁଛି। ଏମିତି ଖୋପି ହେଇଯିବ। ଏଇ ଖୋପିଟା କରିସାରିଲେ ମୁଁ ଆପଣଙ୍କୁ ଦେଖେଇବି। ରଖୁଛି ଏତିକି ପର୍ଯ୍ୟନ୍ତ।
ଦେଖନ୍ତୁ, ବାପା ଏଠି ଇଟା ଖଞ୍ଜୁଛନ୍ତି। ପପୁନା ମାମୁଁ କୋଇଲା ଆଞ୍ଚି ପକେଇଥିଲେ। ଜୟ ଜଗନ୍ନାଥ।
ଗୁରୁ ଭାଇ ଏପଟେ ନାଚୁଛନ୍ତି।
ଗୁଡୁ ଭାଇ ଏପଟେ ନାଚୁଛନ୍ତି।
କୁଣ୍ଡଟା କଲୁ ଗୁଡୁ ଆଣିକି, ଗୁଡୁ କୁଣ୍ଡଟା କଲୁ ଆଣିକି। ଏ କୁଣ୍ଡ ଇଆଡ଼େ ଅଛି।
ମତେ ଦେଖା, ମତେ ଦେଖା। ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ କରୁଛି।
ମୋବାଇଲ ଇଏ କଲୁ ବାପା।
ମୋବାଇଲ ବ୍ଲୁଟୁଥ ବି ମତେ ଦେ।
DJ Songs.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି କୋଇଲା ପଡ଼ି ତାପରେ ଇଟା ନଦା ଯାଉଛି। ଖୋପି, କୋଇଲା ଖୋପି ଏମିତି ହେଇଛି, ଦେଖନ୍ତୁ।
ରଖିଦେ।
ଏମିତି ଆଉ ଅବଶିଷ୍ଟ ଅଛି ଅଳ୍ପ ହେବା ପାଇଁ। ଏଇ ଯେଉଁ କଣ, ଏ କଣ କତୁରୁ ଏଇ ଯାଙ୍କେ ଏମିତି ଖୋପି ହେବ। ପ୍ଲସ୍ ଏ କଣ କତୁରୁ ଏ କଣ ଯାଙ୍କେ ଖୋପି ହେବ। କେମିତି ଖୋପି ହେବ ନା, ଏ ଯେମିତି ଖୋପି ହେଇଛି, ଏ ଯେମିତି ଖୋପି ହେଇଛି, ଏମିତିଆ ଖୋପି ହେବ। ଏମିତିଆ ଖୋପି ହେଇକି ଏଇ ଯେମିତି ନଦା ଚାଲିଛି, ଏମିତି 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 ସବୁ ନଦା ଯିବ ଏଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଉଛି ଇଟା ଆଉ ଭାଟିକି ଯାଉଛି। ଆଉ ଏପଟେ ଦେଖନ୍ତୁ, ମିସ୍ତ୍ରୀ ଠିଆ ହେଇଛନ୍ତି। ମିସ୍ତ୍ରୀ ପଳେଇ ଯାଇଛନ୍ତି ଲୋଡ଼ କରିବାକୁ ଇଟା, ଆମେ ଦେଇପାରିଲୁନି ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଟି ବର୍ତ୍ତମାନ କମ୍ପ୍ଲିଟ୍ ସରିଛି। ଉପରେ ଖାଲି ପଟାଣ ପଡ଼ିବ। ପଟାଣ ପଡ଼ି ସାରିଲା ପରେ ଏ ସାଇଡ଼୍ ଗୁଡ଼ା ପାଖି କାଦୁଅରେ ନେଶାଯିବ। ନେଶା ହେଲା ପରେ ଭାଟି ଲଗାହବ। ଆଉ ଏ ଭାଟି ଉପରେ ଏଇ ଯେତିକି ଇଟା ଥୁଆ ହେଇଛି, ସେ ଆଉ ଗୋଟେ ଲେୟାର ଖଞ୍ଜା ହେଇକି ପଟାଣ ପଡ଼ିବ। ପଟାଣ ପଡ଼ି ସାରିଲା ପରେ ଏ ଭାଟିଟା ନେଶା ହେଇଯିବ। ଆଉ ଉଚ୍ଚା ହେବନି। ଆଉ ଗୋଟେ ଲେୟାର, ଦୁଇ ଲେୟାର, ଦୁଇ ଲେୟାର କି ଗୋଟେ ଲେୟାର ଦେଇକି ପଟାଣ ପକେଇଦେଲେ ନେଶା ହେଇଯିବ। ଏତିକି ହାଇଟ୍ ହେବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।